କେମିତି ଅଛନ୍ତି ସମସ୍ତେ? ମୁଁ ବାଲେଶ୍ୱର ରାଣୀ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଗୁରୁ ଲାଇଫଷ୍ଟାଇଲକୁ। ଆଉ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଣ୍ଡ ଭଲ ପାଇବା। ଆଜି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କ'ଣ ବୋଲିକି। ଆଜି ଭିଡ଼ିଓଟି ହେଉଛି କ୍ରାଇ ବ୍ଲଗର ରାନୀଙ୍କ ବିଷୟରେ। ତ ରିସେଣ୍ଟଲି ସିଏ ଏବେ ଗୋଟେ ଗାଇଛନ୍ତି ମହାପ୍ରଭୁଙ୍କ ଭଜନ, ଜଗନ୍ନାଥ ଠାକୁରଙ୍କ ଭଜନ ଗୋଟେ ଗୀତ ଗାଇଛନ୍ତି। ବହୁତ ସୁନ୍ଦର ସିଏ ଗାଇଛନ୍ତି। ବହୁତ ଦେଖି, ମାନେ ବହୁତ ଶୁଣି ଦେଖି ବହୁତ ଖୁସି ଲାଗିଲା କି ସେ ଏଇ ବୟସରେ ସିଏ ଏତେ ସୁନ୍ଦର ଭଜନ ଗାଇପାରୁଛି, ମାନେ ସିଏ ଆଗକୁ କେତେ ନ ଭଜନ ଭଲ ନ ଗାଇପାରିବ। ମାନେ ଶୁଣି ଦେଖି ଏତେ ଖୁସି ଲାଗିଲା। ତା ଗୀତ ମୁଁ ଯେତେବେଳେ ଶୁଣୁଥିଲି, ମାନେ ମୋର ଏଇ ଦେହରେ ଏଇ ଲୁମ୍ବ ଗୁଡ଼ାକ ପୁରା ଟାଙ୍କୁରି ଉଠୁଥିଲା। ମାନେ ଏତେ ଖୁସି ଲାଗୁଥିଲା, ଏତେ ଖୁସି ଲାଗୁଥିଲା, ମାନେ କହି ହେବନି, ଏତେ ଖୁସି ଲାଗୁଥିଲା। ମାନେ ସେ ଏତେ ସୁନ୍ଦର ବି ଗାଇପାରେ, ଏତେ ଭଲ ଗାଇ ବି ପାରିଛି, ମୁଁ କି ଭାବି ପାରୁନଥିଲି ସେମିତି ଗାଇବ ବୋଲିକି। ଆଉ ଭଗବାନ ତାକୁ ସବୁବେଳେ ଆଶୀର୍ବାଦ କରିଥାନ୍ତୁ, ସେ ସବୁବେଳେ ସେ ଆଗକୁ ଯାଉ ଆଉ ଆଗକୁ ବି ଯାଉଥାଉ। ଆଉ ଭଗବାନ ତାକୁ ମାନେ ବହୁତ ସାରା ଆଶୀର୍ବାଦ, ଏତେ ଏତେ ସାରା ଆଶୀର୍ବାଦ ଦେଇଥାନ୍ତୁ। ସିଏ ଭଲ ପାଠ ବି ପଢ଼ୁ, ଭଲ ୟୁଟ୍ୟୁବରଟିଏ ବି ହଉ, ବହୁତ ଭଲ ସିଙ୍ଗରଟିଏ ବି ହଉ, ବହୁତ ଆଗକୁ ଯାଉ। କିନ୍ତୁ ମୋର ବହୁତ ଇଚ୍ଛା ତାକୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଯାଇପାରୁନି। ତା ଘର ରହିଲା ଯାଜପୁର, ମୁଁ ରହିଲି ବାଲେଶ୍ୱର। ମୋତେ ନେବ କିଏ? ମୋତେ ନେବା ପାଇଁ କେହି ନାହାନ୍ତି। କିନ୍ତୁ ମୋର ବହୁତ ଇଚ୍ଛା, ବହୁତ ଇଚ୍ଛା ରାନୀଙ୍କ ସହ ଟିକେ ଦେଖା କରିବା ପାଇଁ, ତାଙ୍କୁ ଯାଇକି ଖୁସିରେ ଟିକେ ହଗ୍ କରିବା ପାଇଁ। କିନ୍ତୁ କେତେ ପୁଣ୍ୟ କରିଥିଲେ, କେତେ ଭାଗ୍ୟ କରିଥିଲେ ଜଗନ୍ନାଥ ଭଜନ ଗାଇପାରେ। କାହିଁ ଆମେମାନେ ଗାଇପାରୁନୁ? ମାନେ ରାନୀ କେତେ ପୁଣ୍ୟ ନ କରିଛି, କେତେ ଭାଗ୍ୟ ନ କରିଛି, ସେ ଆଜି ଜଗନ୍ନାଥ ଭଜନ ଗାଇଲା। ମାନେ ଓଡ଼ିଶାବାସୀ ତା ଗୀତ ଶୁଣିଲେ ଆଜି।
ଗୋଡ଼ ହାତ ଭଲ
ଇଏ ଆମର ୟାର କାहे ତ।
ନା, ଗୋଡ଼ ହାତ ଭଲ ଅଛି, ନଖ ଫଖ ଠିକ ଅଛି ତ?
ନଖ ଅର୍ଜନା, ନଖ ଅର୍ଜନା, ୟା ଭଳି ଡାହାଣି ନଖ ରଖିଛ।
ନଖ ଉପୁଡ଼ି ଗଲାଣି ନା କି?
ନା, ନଖ ଉପୁଡ଼ିନି, କୁଣଗା ହେଇଛି।
ଏମିତି କହିବୁ ଶୁଣ, କିଛି ତୁ ସେ ଭିଡିଓ ବନେଇ
ଏଇ ଭାଇ।
ଗନ୍ଧେଇଲା।
ସେ ଆଉ ଟିକେ ରୋକି ସୁଦ୍ଧା ଜେସେ କୋଇ।
जैसे कोई बदबू।
ବୁଦବୁ। ବୁଦବୁ, ଏଟା ବୁଦବୁ।
बुदबू नहीं, बदबू।
ବୁଦବୁ।
ଏ ଜେସେ କୋଇ ପୁଦୁଆନା।